ପୁରୀରେ ପଶ୍ଚିମବଙ୍ଗରୁ ଆସିଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ କଡାକଡି ଯାଞ୍ଚ କରାଯାଉଛି। ପୁରୀର ଜିଲ୍ଲାପ୍ରଶାସନ ପକ୍ଷରୁ ତିନୋଟି ଟିମ୍ ଯାଞ୍ଚ କରୁଛି। ଗୋଟିଏ ଟିମ୍ ପୁରୀ ବେଳାଭୂମିରେ, ଗୋଟିଏ ଟିମ୍ ଚକ୍ରତୀର୍ଥ ରୋଡ ଓ ଅନ୍ୟ ଟିମ୍ ପୁରୀ ବଡଦାଣ୍ଡରେ ଯାଞ୍ଚ କରୁଛନ୍ତି। ତେବେ ବଡଦାଣ୍ଡରେ ଧର୍ମଶାଳା, ଲଜ୍ ଓ ହୋଟେଲ ଯାଞ୍ଚ କରାଯାଉଛି। ସଂକ୍ରମିତ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ କଡାକଡି ଯାଞ୍ଚ କରାଯାଉଛି।
ନିର୍ଦ୍ଦେଶ କ୍ରମେ ଯେଉଁ 22 ତାରିଖ ଯେଉଁ ନିର୍ଦ୍ଦେଶ ଆସିଥିଲା, ତାପରେ ଆମ ଜିଲ୍ଲାପ୍ରଶାସନ ତରଫରୁ ଯେଉଁ ତିନୋଟି ଗୋଟି ଟିମ୍ ଗଠନ କରାଯାଇଥିଲା ଏବଂ ଯେଉଁ ତିନି ଗୋଟି ଟିମ୍ ବିଭିନ୍ନ ହୋଟେଲ ଏବଂ ଧର୍ମଶାଳା ଯେଉଁମାନେ କାଳେ କୌଣସି ନୂଆ ଯାତ୍ରୀଙ୍କୁ ରଖୁଛନ୍ତି, ତାଙ୍କୁ ଆମେ ସଚେତନ କରୁଛୁ ଏବଂ ତା ସହିତ ଏନଫୋର୍ସମେଣ୍ଟ କରାଯାଉଛି। ଯଦି ୱେଷ୍ଟବେଙ୍ଗଲ ଫେରନ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ। ସେମାନେ ଯଦି କୌଣସି ଯାତ୍ରୀ ଆସି ପହଞ୍ଚନ୍ତି, ସେମାନେ ଆସି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହିବା ପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଉଛୁ।